ଆଗାମୀ ଦିନ ଏ ସଂଗ୍ରାମ ଚାଲିଛି, ଚାଲିବ। ତେଣୁ ଚାଲିଛି, ଚାଲିବା ସଂଗ୍ରାମ। ଆମେ ଏ କଥା ଆମେ ଅଟକିବୁନୁ। ତେଣୁ ଆମର ଚାଷୀ ତାର ହକ୍ ପାଇଁ ସଂଗ୍ରାମ କରି ଆସୁଛି। ତେଣୁ ଏ ସଂଗ୍ରାମ ଚାଲିବ। ତେଣୁ ବାସ୍ତବ କ୍ଷେତ୍ରରେ ଆଜି ଦେଖନ୍ତୁ ଚାଷୀ କେତେ, ଓଡ଼ିଶାର ଚାଷୀ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଜି ବର୍ତ୍ତମାନ ଦେଖନ୍ତୁ କାଉ, ଚିଲ, ବଗ। ବର୍ତ୍ତମାନ ଆଜି ଶୀତ ଦିନ ହେଲା, ଚିଲିକାରେ ବର୍ତ୍ତମାନ କେତେ ପକ୍ଷୀ ଆଉଛି, କୋଟି କୋଟି ଟଙ୍କା ଗଣନା ହେଉଛି। ନଦୀରେ କେତେ କଇଁଚ ଅଛି ଗଣନା କରାହେଉଛି ଏବଂ ସମୁଦ୍ରରେ କେତେ କୁମ୍ଭୀର ଆଉଛି ତାକୁ ମଧ୍ୟ ଗଣନା କରାହେଉଛି। ଜଙ୍ଗଲରେ ବାଘ ଭାଲୁ ଗଣନା କରାହେଉଛି। ଆଜି ପର୍ଯ୍ୟନ୍ତ ଭାରତ ବର୍ଷର 75 ବର୍ଷ ସ୍ୱାଧୀନତା ଭିତରେ ଚାଷୀ କେତେ, ଭାଗ ଚାଷୀ ତ ଗଣନା ହେଇନି। ଚାଷୀ ପୂର୍ଣ୍ଣ ଅବହେଳିତ ଅଛି। ଆଜି ଆନ୍ଧ୍ରକୁ ଦେଖନ୍ତୁ, ଆନ୍ଧ୍ରରୁ ମାଛ ଆଉଛି, ଅଣ୍ଡା ଆଉଛି, ଭଣ୍ଡା ଆଉଛି, କଦଳୀ ଆଉଛି, ମାଂସ ଆଉଛି, ସମସ୍ତେ ଆନ୍ଧ୍ରରୁ ଆସିଲେ। ଆନ୍ଧ୍ର ଚାଷୀ କ'ଣ ଯୋଗ୍ୟ? ଓଡ଼ିଶାର ଚାଷୀ ଏତେ ଅଯୋଗ୍ୟ? ଭୁଲଟା କେଉଁଠି? ପ୍ରୋତ୍ସାହନ ଦିଆହେଉଛି ଚାଷ କରିବା ପାଇଁ, ତାଙ୍କୁ ଇଲେକ୍ଟ୍ରିକ୍ ସୁବିଧା ଦେଉଛି, ଜଳସେଚନ ସୁବିଧା ଦିଆଯାଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆହେଉଛି। ଯଦି ପ୍ରାକୃତିକ ଦୁର୍ବିପାକ ଲୋନ୍ ଛାଡ଼ି ଦିଆହେଉଛି। ତେଣୁ ଓଡ଼ିଶାର ସେ ଅବସ୍ଥା ନାହିଁ। ତମ କ୍ଷେତ୍ରରେ କାଳିଆ ଯୋଜନା ଯେଉଁ କଥା, କାଳିଆ ଯୋଜନା ଆମ ସଂଗଠନ କହୁନଥିଲା କାଳିଆ ଆଗର ଇଲେକ୍ସନ ନଦୀ ପାର ହେବା ପାଇଁ କାଳିଆ ଯୋଜନା ଆଗର ଚକ୍ରାନ୍ତ। ପ୍ରଥମେ ଇଲେକ୍ସନରେ ଜିତିଗଲେ ଏବଂ କାଳିଆ ଯୋଜନାରେ ଇଏ ସଂଗଠନକୁ ଭାଗିବାର ନବୀନ ସରକାର ଗୋଟେ ବିରାଟ ଚକ୍ରାନ୍ତ। କାଳିଆ ଯୋଜନା ଏଇ ତ ସେ କହିଥିଲେ 100 ସବୁ ଲୋକ ଦେବା ପାଇଁ।
ଭାଗ ଚାଷ ତାଙ୍କୁ କାଳିଆ ଯୋଜନା ମିଳୁଛି ନା ମିଳୁନି?
ଭାଗ ଚାଷୀ ଏପରି ପ୍ରକୃତ ଚାଷୀ ପାଉନଥିଲି। ତାଙ୍କର ଇଲେକ୍ସନ ନଦୀ ପାର ହେବା ପାଇଁ ସ୍ୱାମୀ ପାଇଲା, ସ୍ତ୍ରୀ ପାଇଲା, ପୁଅ ପାଇଲା, ଭାଇ ପାଇଲା, କିନ୍ତୁ ବାସ୍ତବ ଚାଷୀଟିଏ ପାଇଲାନି। ବାସ୍ତବ ବଡ଼ ବଡ଼ିଆ ଇଏ ତରବରିଆରେ ସେ ମନ ଇଚ୍ଛା କାଳିଆ ଯୋଜନା, କାଳିଆ ଯୋଜନା ଆମେ କହୁଛୁ ଏବେ ସୁଦ୍ଧା ସଂଗ୍ରାମ କାଳିଆ ଚାଷୀ ସମସ୍ତଙ୍କୁ ତମେ ନିଜ ପ୍ରତିଶ୍ରୁତି ଦେଇଥିଲ 25,000 ଟଙ୍କା ଦେବ। ଏବେ କାଳିଆ ଯୋଜନା ସମସ୍ତ ଚାଷୀ ପାଇବା ଦରକାର। ଅଦ୍ୟାବଧି ଆମେ 20% ପାଇଛନ୍ତି। ଯଦି କାଳିଆ ଯୋଜନା ତମେ ପ୍ରତ୍ୟାହାର ଇଲେକ୍ସନରେ ରଖିଦେବ, ତାହେଲେ ସମସ୍ତଙ୍କୁ ଦଉନା କାହିଁକି? ସେ ସଂଗ୍ରାମ ଅଦ୍ୟାବଧି ସେ କଥା ଚାଲିଛି। ତେଣୁ କାଳିଆ ପଇସା 20% ଲୋକଙ୍କୁ ଦେଲେ ବାକି 80% ଶତ୍ରୁ ହେବେ। ଏ ସଂଗଠନକୁ ଭାଙ୍ଗିବା ପାଇଁ ନବୀନ ସରକାର ଗୋଟେ ବିରାଟ ଚକ୍ରାନ୍ତ। ଏହା ହେଉଛି ବାସ୍ତବ କଥା।